କରୋନା ପରେ ଆଜିଠାରୁ ଆରମ୍ଭ ହୋଇଛି ନବମ ଆଉ ଏକାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା। ପୁରା କରୋନା ଗାଇଡଲାଇନ୍ ପାଳନ କରି ସମସ୍ତ ଘରୋଇ ଆଉ ସରକାରୀ ବିଦ୍ୟାଳୟରେ ନବମ ଆଉ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲକୁ ପିଲାଙ୍କୁ ଆସିବା ସମୟରେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ସେମାନଙ୍କୁ ବା ସମସ୍ତଙ୍କୁ ସ୍କୁଲ ପ୍ରବେଶ ପରେ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ହ୍ୟାଣ୍ଡ ସାନିଟାଇଜ୍ ମଧ୍ୟ ଦିଆଯାଉଛି। ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ଏପରି କରୋନା କଟକଣା ପାଳନ କରି ଚାଲିବ ପାଠପଢ଼ା। ପ୍ରତ୍ୟେକ ଦିନ 2 ଘଣ୍ଟାରେ 3ଟି ପିରିୟଡ଼ରେ ପାଠ ପଢ଼ାଯିବ। ଛାତ୍ରଛାତ୍ରୀଙ୍କୁ କୌଣସି ସାମୟିକ ବିରତି ଦିଆଯିବ ନାହିଁ। ରବିବାର ଛୁଟି ଦିନ ରହିବ। ଆଜିଠାରୁ ଆରମ୍ଭ ହୋଇଛି ନବମ ଆଉ ଏକାଦଶ ପିଲାଙ୍କର ପାଠପଢ଼ା। ସକାଳ 8:30ରୁ ଦିନ 10:30 ପର୍ଯ୍ୟନ୍ତ 2 ଘଣ୍ଟା ପାଠ ପଢ଼ାଯିବ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନିୟମିତ ଭାବରେ ଏମିତି କ୍ଲାସ୍ ଚାଲିବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନବମ ଆଉ ଏକାଦଶ ପିଲା ୟୁନିଟ୍ ଟେଷ୍ଟ ଦେବେ। ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା କରାଯିବ। ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏ ସମୟରେ 7ଟି କ୍ଲାସ୍ ହେବ ସେମାନଙ୍କର। ଦିନ 1:40ରୁ 2:10 ପର୍ଯ୍ୟନ୍ତ ଅଧଘଣ୍ଟା ଖେଳ ଛୁଟି ବା ବିରତି ମିଳିବ। ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ମଧ୍ୟ ରବିବାର ଦିନ ଜାରି ରହିବ।
ପ୍ରସ୍ତୁତ ତ ଅଛୁ, ମାସେ ହେଲାଣି ସ୍କୁଲ ଚାଲିଛି, ତେଣୁ ଆମେ ତ ମାନସିକ ସ୍ତରରେ ପ୍ରସ୍ତୁତି ଅଛି ଆମର, ଚାଲିଛି ସବୁଦିନ ସଫେଇ ଚାଲିଛି, ସାନିଟେସନ୍ ଚାଲିଛି, ତ ସେମିତି ସଫାସଫି ଦୃଷ୍ଟିରୁ ତ ଆମେ ପ୍ରସ୍ତୁତ ଥିଲୁ। ଯାହା ରହିଲା ପିଲାମାନେ ଯେହେତୁ ବର୍ତ୍ତମାନ ଆସିଲେ, ତେଣୁ ଆଉ ଥରେ ରୁଟିନ୍ ଚେଞ୍ଜ କରିବାକୁ ପଡ଼ିଲା, ଶିକ୍ଷକମାନଙ୍କୁ ଦୁଇ ଭାଗ କରିବାକୁ ପଡ଼ିଲା। ତେଣୁ କିଛି ଶିକ୍ଷକ ଯେଉଁମାନେ ଫାର୍ଷ୍ଟ ସିଫ୍ଟରେ ରହିବେ ସେମାନେ 8ଟା ବେଳେ ଆସିବେ ଏବଂ 1:30 ବେଳେ ଯିବେ। ପରବର୍ତ୍ତୀ ସମୟରେ ଯେଉଁ ଶିକ୍ଷକମାନେ ଆସିବେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେମାନେ 10:30ରେ ଆସିବେ ଏବଂ 4ଟା ବେଳେ ଯିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଜି ପାଇଁ ଆମର ରୁଟିନ୍ ପ୍ରସ୍ତୁତି ସରିଛି ଏବଂ ସ୍କିମ୍ ଅଫ୍ ଲେସନ୍ ଆମେ କେମିତି ତାଙ୍କୁ ପଢ଼େଇବୁ, ଏଇ ଯେଉଁ 2 ଘଣ୍ଟା ଭିତରେ ମାତ୍ର 3ଟି ପିରିୟଡ଼ ସେମାନଙ୍କର କରାହେବ, ତେଣୁ ଆମେ କେମିତି ତାଙ୍କର କୋର୍ସ ସାରିବୁ, କେତେ ରିଭିଜନ୍ କରିବୁ, କେଉଁ କେଉଁ ପଏଣ୍ଟସକୁ ଆମେ ଇମ୍ପୋର୍ଟାନ୍ସ ଦେବୁ, ହାର୍ଡ଼ ସ୍ପଟ୍ସକୁ, ତା ବିଷୟରେ ଆମର ଗୋଟେ ଶିକ୍ଷକମାନଙ୍କ ସହିତ ଗୋଟେ ମିଟିଂ ହେଇକି ସେ ବିଷୟରେ ମଧ୍ୟ ଆମେ ରେଡ଼ି ହେଇଛୁ। ଆଜି ଯେତିକି ପିଲା ଆସିଛନ୍ତି ତାଙ୍କୁ ଆମେ ରୁଟିନ୍ ଦେଇଦେବୁ। ଆଶା କରୁଛି ପରବର୍ତ୍ତୀ ସମୟରେ ଆହୁରି ଅଧିକା ପିଲା ମଧ୍ୟ ଧୀରେ ଧୀରେ ସ୍କୁଲକୁ ଆସିବେ।
ବହୁତ ଦିନ ପରେ ପ୍ରାୟ ବର୍ଷେ ପାଖାପାଖି ଆମ ଛୁଆମାନେ ସ୍କୁଲକୁ ଆସିଛନ୍ତି, ମାନେ ସେମାନେ 9th class ହେଲା ପରଠୁ ଏଇଟା ପ୍ରଥମ ଆଜି ସ୍କୁଲକୁ ଆସିଛନ୍ତି। ଆମକୁ ତ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଟିଚର ମାନେ ସ୍କୁଲରେ ଛୁଆ ନଥିଲେ ଜମା ଭଲ ଲାଗେନି। ଯଦିଓ କ୍ଲାସ୍ 10thର ପାଠପଢ଼ା ଆରମ୍ଭ ହେଇଥିଲା, କିନ୍ତୁ ଏଇଟା ଏ 9thର ଆଜିଠୁ ଆରମ୍ଭ ହେଇଛି। ଦୁଇଟା ଫେଜ୍ରେ ହେଉଛି, ଗୋଟେ ଦୁଇଟା ସିଟିଂ, ଗୋଟେ ଫାଷ୍ଟରେ ଯେଉଁମାନେ ସକାଳେ 8:30ରୁ ସେମାନଙ୍କର ହେବ 10:30 ପର୍ଯ୍ୟନ୍ତ। ତେଣୁ ଅନଲାଇନରେ ଯଦିଓ ଆମର ପାଠପଢ଼ା ହେଉଥିଲା, କିନ୍ତୁ ଅନଲାଇନରେ ସବୁ ପିଲା ସେଥିରେ ଉପକୃତ ହେଇପାରୁନଥିଲେ। ତେଣୁ ଆଜିଠୁ ଆସିଲେ ସେମାନେ ଯେତିକି ପିଲା ସମସ୍ତେ ଅଛନ୍ତି, ପିଲାମାନେ ବି ବହୁତ ଦିନଠୁ ପଚାରୁଥିଲେ କେବେ ସ୍କୁଲ ଖୋଲିବ, ତେଣୁ ପିଲାମାନେ ବି ଆସିଛନ୍ତି ଏବଂ ଆମକୁ ବି ବହୁତ ଖୁସି ଲାଗୁଛି ପିଲା ଆସିଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ସ୍କୁଲକୁ ଆସି ଆମେ କି ପାଠ ପଢ଼ିବୁ। ଆଉ ଘରେ ଏତେ ଦିନ ରହିକି ଆମକୁ ବହୁତ ଖରାପ ଲାଗୁଥିଲା, ଆଉ ଆମେ ସ୍କୁଲକୁ ଆସିଛୁ ବୋଲେ ବହୁତ ଖୁସି ଲାଗୁଛି।
ପାଠପଢ଼ା ବହୁତ ଦିନ ପରେ ସ୍କୁଲ ଖୋଲା, ବହୁତ ଖୁସି ଲାଗୁଛି। କୋଭିଡ଼ କଟକଣା ମାନିକି ଆମେ ପାଠ ପଢ଼ମୁ ଆଉ ଭଲ ଲାଗୁଛି, ବହୁତ ଦିନ ପରେ ସ୍କୁଲ ଆଇଛୁ।